ଆଧାରରେ ଆସିଲା ଏବେ ନୂଆ ନିୟମ। ଆପଣ 10 ବର୍ଷ ପୂର୍ବେ ଆଧାର କାର୍ଡ଼ ତିଆରି କରିଥିଲେ କି? ଯଦି ଆପଣ 10 ବର୍ଷ ପୂର୍ବରୁ ଆଧାର କାର୍ଡ଼ ତିଆରି କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ବର୍ତ୍ତମାନ ସରକାର ଆଧାର ନିୟମ ସଂଶୋଧନ କରିଛନ୍ତି। ଏହି ନିୟମ ଅନୁଯାୟୀ ଯଦି ଆପଣଙ୍କ ଆଧାର କାର୍ଡ଼କୁ 10 ବର୍ଷ ପୂରି ଯାଇଛି, ତେବେ ଏଥିରେ ସମ୍ପୃକ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଅନ୍ତତଃପକ୍ଷେ ଥରେ ଅପଡେଟ୍ କରିନେବା ଆବଶ୍ୟକ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଗେଜେଟ୍ ଚିଠିରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ଆଧାର ଅପଡେଟ୍ କରିବା ଦ୍ୱାରା କେନ୍ଦ୍ରୀୟ ପରିଚୟ ତଥ୍ୟ ସଂଗ୍ରହାଳୟରେ ସମ୍ପୃକ୍ତ ତଥ୍ୟର ସଠିକତା ନିଶ୍ଚିତ ହେବ। ବିଜ୍ଞପ୍ତିରେ କୁହାଯାଇଛି ଯେ ଆଧାରଧାରୀମାନେ ଆଧାର ନାମଲେଖା ତାରିଖଠାରୁ ପ୍ରତି 10 ବର୍ଷରେ ଅନ୍ତତଃପକ୍ଷେ ଥରେ ନିଜର ପରିଚୟ ଏବଂ ବାସସ୍ଥାନ ପ୍ରମାଣପତ୍ର ଡକ୍ୟୁମେଣ୍ଟକୁ ଅପଡେଟ୍ କରିବେ। ଏହାଦ୍ୱାରା ସିଆଇଡିଆର୍ରେ ଆଧାର ସହିତ ଜଡ଼ିତ ତଥ୍ୟର ସଠିକତା ନିଶ୍ଚିତ ହେବ। ସୂଚନା ଅନୁଯାୟୀ, ଅପଡେଟ୍ କରିବା ଠାରୁ ଆରମ୍ଭ କରି ଆଧାର ନିୟମାବଳୀର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ଆଧାର ନମ୍ବର ପ୍ରଦାନକାରୀ ସଂସ୍ଥା Unique Identification Authority of India ଗତ ମାସରେ ଲୋକଙ୍କୁ ଅନୁରୋଧ କରିଥିଲା ଯେ ଯଦି ସେମାନେ ଆଧାର ନମ୍ବର ପାଇବାର 10 ବର୍ଷରୁ ଅଧିକ ହୋଇଯାଇଛି ଏବଂ ସେମାନେ ସମ୍ପୃକ୍ତ ତଥ୍ୟକୁ ଅପଡେଟ୍ କରିନାହାନ୍ତି, ତେବେ ସେମାନେ ପରିଚୟ ପତ୍ର ଓ ଆବାସିକ ପ୍ରମାଣ ଦସ୍ତାବିଜକୁ ଅପଡେଟ୍ କରିନେବା ଉଚିତ। ଆଧାର ଧାରକମାନଙ୍କୁ ସୁବିଧା ଯୋଗାଇବା ପାଇଁ ୟୁଆଇଡିଏଆଇ ଡକ୍ୟୁମେଣ୍ଟ ଅପଡେଟ୍ର ଫିଚରକୁ ବିକାଶ କରିଛି। ଏହି ସୁବିଧା ଅନଲାଇନରେ ମୋ ଆଧାର ପୋର୍ଟାଲ ଏବଂ ମୋ ଆଧାର ଆପ୍ ମାଧ୍ୟମରେ ମିଳିପାରିବ। ଏହି ସୁବିଧା ପାଇବା ପାଇଁ ସମ୍ପୃକ୍ତ ବ୍ୟକ୍ତି ଯେ କୌଣସି ଆଧାର ନାମାଙ୍କନ କେନ୍ଦ୍ରକୁ ଯାଇ କରିପାରିବେ। ନୂଆ ସୁବିଧା ଅନୁସାରେ ଆଧାରଧାରୀମାନେ ପରିଚୟ ପ୍ରମାଣପତ୍ର ଏବଂ ବାସସ୍ଥାନ ସାର୍ଟିଫିକେଟ୍ ପରି ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଡେଟ୍ କରିବା ସହ ବାୟୋମେଟ୍ରିକ୍ ଅପଡେଟ୍ କରିପାରିବେ। ଏପର୍ଯ୍ୟନ୍ତ 134 କୋଟି ଆଧାର ନମ୍ବର ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।